ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ତେବେ ବୈଠକରେ କ'ଣ ଆଲୋଚନା ହେବ ଏନେଇ କୌଣସି ଏଜେଣ୍ଡା ଦିଆଯାଇ ନାହିଁ। କେବଳ ମନ୍ତ୍ରୀମାନଙ୍କୁ ଉପସ୍ଥିତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ବିଶ୍ୱବ୍ୟାପୀ କରୋନା ଭୟ ଲାଗି ରହିଥିବାରୁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। କରୋନା ପ୍ରତିଷେଧକ ଲାଗି ସ୍ୱତନ୍ତ୍ର ପ୍ରସ୍ତାବ ମଧ୍ୟ ଆସିପାରେ। ତେବେ ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ବୈଠକ ନେଇ ସବିଶେଷ ସୂଚନା କ'ଣ ଅଛି ଜାଣିବା ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେତେବେଳେ ଆଜି କ୍ୟାବିନେଟ୍ ବୈଠକ ବସୁଛି ସ୍ୱାଭାବିକ ଭାବରେ କରୋନା ପ୍ରସଙ୍ଗରେ ତ ଆଲୋଚନା ହେବ, ଏହା ବାଦ ଆଉ କୌଣସି ପ୍ରସଙ୍ଗ ରହିପାରେ କି? ସୂଚନା କ'ଣ ଆସୁଛି?
ବିଭୁ, ଯେହେତୁ ଆସେମ୍ବଲି ସେସନ୍ ଚାଲିଛି ତେଣୁ ସଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଆସିନି ବା ସେ ସୂଚନା ବର୍ତ୍ତମାନ ମିଳିପାରିନି ପ୍ରକୃତରେ କେଉଁ କେଉଁ ଏଜେଣ୍ଡା ନିଆଯାଇଛି ଆଜି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅଲରେଡ଼ି ଆରମ୍ଭ ହୋଇସାରିଛି, ରାଜ୍ୟର ଯେଉଁ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି। ଯାହା ଯେହେତୁ ଆପଣ ଯଦି ଦେଖିବେ ଏଠି ଯେଉଁ ବରିଷ୍ଠ ଅଧିକାରୀମାନେ ପ୍ରଥମେ ଆସିଥିଲେ, ସ୍ୱାସ୍ଥ୍ୟ ସଚିବ ଆସିଥିଲେ, ଏଇ ଯେଉଁ ଲୋକସଭା ଭବନକୁ ଆସିଥିଲେ, ଯେଉଁ ବୈଠକ କ୍ୟାବିନେଟ୍ ବୈଠକ ପୂର୍ବରୁ ଆମେ ପ୍ରଥମେ ଦେଖିଥିଲୁ ସ୍ୱାସ୍ଥ୍ୟ ସଚିବକୁ ଦେଖିଥିଲୁ, ତାପରେ ପରେ ଆସିଥିଲେ ହେଲ୍ଥ ଯେଉଁ ମିନିଷ୍ଟର ଆସିଥିଲେ ନବକିଶୋର ଦାସ ଆସିଥିଲେ, ତାପରେ ଆସିଥିଲେ ଅଲଗା ସବୁ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ ସବୁ ଆସିଥିଲେ। ତ କେଉଁଠି ନା କେଉଁଠି ଯାହା ରହିଛି ବର୍ତ୍ତମାନ ସ୍ଥିତି, ସାରା ଦେଶର ସ୍ଥିତି, ପୃଥିବୀର ବିଶ୍ୱର ସ୍ଥିତି କଥା କୁହନ୍ତୁ, ଆଉ ଏପଟେ ଦେଶର ସ୍ଥିତି କଥା କୁହନ୍ତୁ, ତାପରେ ଓଡ଼ିଶାର ପ୍ରିକସନି ଯେଉଁ ମେଜର୍ସ ରହିଛି, ସଚେତନତା ରହିଛି, ତାକୁ ଦୃଷ୍ଟିରେ ରଖିକି ଯଦି ଆପଣ ଦେଖିବେ କରୋନାକୁ ନେଇକି ସବୁଆଡ଼େ ଚର୍ଚ୍ଚା ଚାଲିଛି, ଅନେକ ବଡ଼ ବଡ଼ ନିଷ୍ପତ୍ତି ନିଆଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ହୁଏତ ଆଜି ଯେଉଁ ବୈଠକ ବସୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଏଥିରେ ବିଭୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଖୁବ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। ସେ ନିଷ୍ପତ୍ତି କ'ଣ ହେଇପାରେ ତା ଉପରେ ବର୍ତ୍ତମାନ ତର୍ଜମା ଚାଲିଛି। ସେ ବାବଦରେ ଆପଣଙ୍କୁ ଯାହା ରହିଛି ସୂଚନା ରହିଛି ସେ ବାବଦରେ ଆପଣଙ୍କୁ ଅବଗତ କରିବାକୁ ଚାହିଁବି। ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ ବିଧାନସଭା ଚାଲିଛି, ବିଧାନସଭା ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ସାରା ରାଜ୍ୟର ବିଭିନ୍ନ ଯେଉଁ ଅଞ୍ଚଳରୁ ଯେଉଁମାନେ ରହିଛନ୍ତି, 147 ଯେଉଁ ଆସନ ରହିଛି ସେଠୁ ପ୍ରତିନିଧିମାନେ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ ଆସୁଛନ୍ତି ତାଙ୍କ ଏରିଆର ଲୋକମାନେ ଆସୁଛନ୍ତି ବିଧାନସଭା ଦେଖିବା ପାଇଁ। ହୁଏତ ବିଧାନସଭାକୁ ବନ୍ଦ କରିବା ନେଇକି ଯେଉଁ ତର୍ଜମା କରାଯାଇପାରେ, ଆଜି ଯେଉଁ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ତା ଉପରେ ମଧ୍ୟ ନିଷ୍ପତ୍ତି ହେଇପାରେ। ଯେହେତୁ ଏଠି ଗୋଟେ ଆସେମ୍ବଲି ହେଉଛି, ଆସେମ୍ବଲି ଚାଲିଛି ବର୍ତ୍ତମାନ, ବିଧାୟକମାନେ ସେଠି ଉପସ୍ଥିତ ରହୁଛନ୍ତି, ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ହୁଏତ ତା ଉପରେ ବଡ଼ ନିଷ୍ପତ୍ତି ନେଇପାରନ୍ତି, କାରଣ ଆଜି ସେ ବିଷୟରେ ତର୍ଜମା ହେଇପାରେ ଯାହା ସୂଚନା ରହିଛି। କିନ୍ତୁ ଏ ବାବଦରେ ସବିଶେଷ ତଥ୍ୟ ନ ଆସିଲା ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇପାରିବ ନାହିଁ ଯେ ଆସେମ୍ବଲିକୁ ଉପରେ ସ୍ଥଗିତ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି କି ନାହିଁ। ଅନ୍ୟପଟରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଫିଲ୍ମ ହଲ୍, କାରଣ ଆପଣ ଦେଖିଥିବେ ଦିଲ୍ଲୀ ସମେତ ଅଲଗା କିଛି ରାଜ୍ୟରେ ବର୍ତ୍ତମାନ ଯେଉଁ କରୋନାକୁ ନେଇକି ସେଠି ଯେଉଁ ଘୋଷିତ ସବୁ କରାଯାଇ ସ୍କୁଲ ବନ୍ଦ କରାଗଲାଣି, ତ ସେଇଭଳି ହୁଏତ ଏଠି କିଛି ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। ଆଜି ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି, ଆପଣଙ୍କୁ ଯେଉଁ କହି ରଖିବାକୁ ଚାହିଁବି ଯେଉଁ ଫିଲ୍ମ ହଲ୍ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ଏସବୁ ଦିଗରେ ଆପଣ ଯଦି ଦେଖିବେ ସେ ଦୃଷ୍ଟିରୁ ଦେଖିବେ ହୁଏତ ଆଜି ରାଜ୍ୟ କ୍ୟାବିନେଟ୍ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ସେ ବୈଠକରେ ଏସବୁ ଦିଗ ଉପରେ ମଧ୍ୟ ଆଲୋଚନା ହେଇପାରେ। ଏଇଥିପାଇଁ କାରଣ ଯେଉଁ ଯେହେତୁ ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସବୁ ଯେଉଁ ପରାମର୍ଶ ରହିଛି କରୋନାକୁ ନେଇକି, କାରଣ ଏକା ସାଙ୍ଗରେ ଏକାଠି କମ୍ ଯଦି ଦେଖିବା ଡିଷ୍ଟାନ୍ସ ଭିତରେ ଏକାଠି ନ ହେବା ପାଇଁ ପରାମର୍ଶ ରହୁଛି, ତ ସେ ଦୃଷ୍ଟିରୁ ଫିଲ୍ମ ହଲ୍ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ୟାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଆଜି ଯେଉଁ କ୍ୟାବିନେଟ୍ ବୈଠକ ବସୁଛି କରୋନା ସମ୍ପର୍କିତ ବଡ଼ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ବିଭୁ ଏକଥା ସ୍ପଷ୍ଟ ଯେ କି ବର୍ତ୍ତମାନ ସୁଦ୍ଧା ସେ ନିଷ୍ପତ୍ତି କ'ଣ ହେବ, ପ୍ରକୃତରେ ଯେଉଁ ଆସେମ୍ବଲି କଥା ତା ଉପରେ ତର୍ଜମା ହେଇପାରେ କି, ଫିଲ୍ମ ହଲ୍ କଥା ହେଇପାରେ କି, କାରଣ ଆପଣ ଦେଖିଥିବେ ବର୍ତ୍ତମାନ ଆଇପିଏଲ୍କୁ ନେଇକି ମଧ୍ୟ କ୍ୱେଶ୍ଚନ୍ ମାର୍କ ରହିଛି, କାରଣ ଆଇପିଏଲ୍ ହେବା ନେଇକି ମଧ୍ୟ ଯେଉଁ ବର୍ତ୍ତମାନ ବିସିସିଆଇ ଉପରେ ନିଷ୍ପତ୍ତି ଛଡ଼ାଯାଇଛି, କାରଣ ଯେହେତୁ ହଜାର ହଜାର ସଂଖ୍ୟାରେ ଏକାଠି ହେଉଛନ୍ତି ଆଉ କରୋନାର ଯେଉଁ ବର୍ତ୍ତମାନ ଯେଉଁ ତାର ଯେଉଁ ପ୍ରକୋପ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଭାରତରେ ବର୍ତ୍ତମାନ ଗୋଟେ ପଜିଟିଭ ମୃତ୍ୟୁ ମଧ୍ୟ ଯେଉଁ ଥିଲେ ସିଏ ମଧ୍ୟ ତାଙ୍କ ମୃତ୍ୟୁ ହେଇଛି। ତ ଇଏ କେଉଁଠି ନା କେଉଁଠି ଦେଶର ଯେଉଁ ରହିଛି ବର୍ତ୍ତମାନ ଏଇ ଯେଉଁ କରୋନାକୁ ନେଇକି ଯେଉଁ ସ୍ଥିତି ରହିଛି ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାରମାନେ ଅନେକ ପଦକ୍ଷେପ ନେଉଛନ୍ତି। ତ ସେ ଦୃଷ୍ଟିରୁ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଛି ଆଉ କ୍ୟାବିନେଟ୍ ବୈଠକରେ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ଦିଗ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି।
ବିଲକୁଲ ପ୍ରୀତିକାନ୍ତ, ଦେଶରେ ଜଣେ କରୋନାରେ ମୃତ୍ୟୁ ହେବା ଚିନ୍ତାଜନକ କଥା ଏବଂ ଠିକ୍ ଏହି ସମୟରେ ଯେତେବେଳେ କ୍ୟାବିନେଟ୍ ବୈଠକ ବସିଛି, ଆପଣ କହୁଥିଲେ କି ଆରମ୍ଭ ହୋଇସାରିଛି ଏବଂ ମୁଁ ଆଶା କରୁଛି ଆପଣ ସେଠାରେ ନିଶ୍ଚୟ ଉପସ୍ଥିତ ରହିବେ ଏବଂ ପରବର୍ତ୍ତୀ ସମୟରେ ପ୍ରକୃତରେ କ୍ୟାବିନେଟ୍ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ନିଷ୍ପତ୍ତିକୁ କିଭଳି କାର୍ଯ୍ୟକାରୀ କରାଯାଉଛି ସେ ସମ୍ପର୍କରେ ସବିଶେଷ ସୂଚନା ପାଇଁ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ।
ସେଥିପାଇଁ ଆଜି ଇଏ ବୈଠକ।
ବର୍ତ୍ତମାନର ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।